କୁଜଙ୍ଗ ପୋଲିସ ଦ୍ୱାରା ଗିରଫ ହେଲେ ଟିଉସନ ମାଷ୍ଟର। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ବଳାତ୍କାରୀ ତଥା ରସିକିଆ ଟିଉସନ ମାଷ୍ଟର ରଜତ ମହାପାତ୍ରକୁ ଗିରଫ କରି ଜେଲକୁ ପଠାଇବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ ଥିବା ହସିଣା ଗ୍ରାମର ଜୈନିକ ନାବାଳିକା ଛାତ୍ରୀକୁ ପାଖ ଗ୍ରାମ ମଙ୍ଗରାଜପୁରର ରବୀନ୍ଦ୍ର ତରାଇଙ୍କ ପୁଅ ରଜତ ମହାପାତ୍ର ପ୍ରାୟ 2 ମାସ ତଳେ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ରଜତ ହସିଣା ଗ୍ରାମରେ ଏକ ଘରଭଡ଼ା ନେଇ ଦୀନବନ୍ଧୁ ଏକାଡେମୀ ନାମରେ ଏକ ଶିକ୍ଷାନୁଷ୍ଠାନ ଖୋଲିଥିଲେ, ଯାହାର ପ୍ରତିଷ୍ଠାତା ଓ ଶିକ୍ଷକ ନିଜେ ରଜତ ମହାପାତ୍ର ଥିବାବେଳେ ଗ୍ରାମ ଓ ଆଖପାଖ ଅଞ୍ଚଳରୁ ଛାତ୍ରଛାତ୍ରୀମାନଙ୍କୁ ଟିଉସନ କରାନ୍ତି। ହସିଣା ଗ୍ରାମର ଉକ୍ତ ନାବାଳିକା ମଧ୍ୟ ସବୁଦିନ ପରି ସେଦିନ ମଧ୍ୟ ପାଠ ପଢ଼ିବାକୁ ଯାଇଥିଲା। କିନ୍ତୁ ରଜତ ପାଠ ବଦଳରେ ନିରୋଳା କୋଠରୀକୁ ନେଇ ନାବାଳିକା ଝିଅର ଓଠକୁ ଚୁମ୍ବନ କରିବା ସହ ତା ସହିତ ଜୋର ଜବରଦସ୍ତ ସେକ୍ସ ଅପିଲ କରିଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏନେଇ ନାବାଳିକାର ପରିବାର ପକ୍ଷରୁ 29/9/2021 ତାରିଖ ଦିନ ଅଭିଯୁକ୍ତ ଶିକ୍ଷକ ରଜତ ମହାପାତ୍ର ନାଁରେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ଅଭିଯୋଗକୁ ଗ୍ରହଣ କରି କେସ୍ ନମ୍ବର 341/21ରେ ଏକ ମକଦ୍ଦମା ରୁଜୁ କରିଥିଲେ। ସେହି ଦିନଠାରୁ ଆସାମୀ ରଜତ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ଆଇଆଇସି ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆସାମୀକୁ ଧରିବାକୁ ଜାଲ ବିଛାଇଥିଲେ। ଶେଷରେ ଆସାମୀକୁ ଗତ 16/11/2021 ଦିନ ଭୁବନେଶ୍ୱରରୁ ଧରିବାରେ ସଫଳ ହୋଇଥିଲେ। ଗତକାଲି କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ଆସାମୀ ରଜତ ମହାପାତ୍ରକୁ ଜେଲକୁ ପଠାଇ ଦିଆଯାଇଛି।
ନା, ଆମେ ଯେଉଁ ଟିଉସନ୍ ହେଉଛୁ, ରଜତ ମହାପାତ୍ର ଗୋଟେ ଦୀନବନ୍ଧୁ ଏକାଡେମୀ ଗୋଟେ କୋଚିଂ ସେଣ୍ଟର କରିଛନ୍ତି। ସେଠି ମାନେ ସବୁ ପିଲାଙ୍କ ସହିତ ଏମିତି ମାନେ ମିସବିହେଭ୍ କରୁଛନ୍ତି। ମାନେ ଗୋଟେ ଏକୁଟିଆ ଗୋଟେ ରୁମ୍କୁ ଡାକିକି ମାନେ କୁଣ୍ଢେଇକିନା କିସ୍ ଫିସ୍ କରୁଛନ୍ତି, ବ୍ରେଷ୍ଟକୁ ଟଚ୍ କରୁଛନ୍ତି। ସେଦିନ ମୋ ସହିତ ଏମିତି କଲାବେଳୁ ମୁଁ ମାନେ ଉଠି ଆସିଲି ତାଙ୍କ ପାଖରୁ, ଆଉ ତ ଆସି ଘରେ କହିଲି, ବାବା କେସ୍ ଲେଖିଲେ। ଆଉ ନାଇଁ, ବହୁତ ଦିନ ହେଲା ଏମିତି କରୁଛନ୍ତି। ତ ଏତେ କେହି ବି ମାନେ ଘରେ ବି କହୁନାହାନ୍ତି, ଡରିକିନା କହୁନାହାନ୍ତି ସେ। ସେଥିଲାଗି ସେ ମୋତେ ସେଦିନ ଅଧିକ କରିବାରୁ ମୁଁ ଆସି ଘରେ କହିଥିଲି। ଆଉ
2 ମାସ ହେଲା ଯେଉଁ ରଜତ ମହାପାତ୍ର ଲୁଚିଥିଲା, ତାକୁ ଆଇଆଇସି ସୁଜିତ ପ୍ରଧାନ ଯେଉଁ ଧରିଛନ୍ତି, 2 ମାସ ହେଲା ଯେଉଁ କଷ୍ଟ କରି ଧରିଛନ୍ତି, ମୁଁ ତା ଦେହରେ ଖୁସି, ଧନ୍ୟବାଦ ଦେଉଛି ଆଇଆଇସିକି। 2 ମାସ ହେଲା ମୋ ପାଇଁ ଯେଉଁ କଷ୍ଟ କରିଛନ୍ତି, ଧନ୍ୟବାଦ। କିନ୍ତୁ ଏ ଅଞ୍ଚଳରେ ଏ ଶିକ୍ଷକ ଏମିତିଆ କାମ ଝିଅଙ୍କ ସାଙ୍ଗରେ ନ କରାଯାଉ, ଏତିକି କହି ମୋର ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।